ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏଇଟା ହେଲା ଦିୱାଲି ଦିନର ବ୍ଲଗ୍। ତ ଚାଲନ୍ତୁ, ମୋର ଦିୱାଲିଟା କେମିତି କ'ଣ କଟିଲା ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଫାର୍ଷ୍ଟ ପାର୍ଟରେ ଆପଣମାନେ ଦେଖିଥିଲେ, ରୋଷେଇବାସ ସାରି ମୁଁ ପୁରା ମାନେ ଶୋଇଥିଲି ଯେ ଆଉ କୁହନ୍ତୁନି, ଯେମିତି କୁମ୍ଭକର୍ଣ୍ଣ ଗୋଟେ ନିଦ ଶୁଏ, ପୁରା ସେଇଭଳିଆ ଶୋଇଥିଲି। ତ ଉଠିଲା ଆସିକି ଟାଇମ୍ ହେଇଗଲାଣି 4:30। ତ କୁହନ୍ତୁନି, ଦିୱାଲି ହଉ କି ଯାହା ବି ହେଇଯାଉ, ଆମମାନଙ୍କୁ ତ କାମ ହିଁ କରିବାକୁ ପଡ଼ିବ। ଆମମାନଙ୍କର ତ କିଛି ଗଭର୍ଣ୍ଣମେଣ୍ଟ ଛୁଟି ଆଲାଉଡ଼ କରୁନି, ତ ଛୁଟି ହିଁ ନାହିଁ, ତ ଆମକୁ କାମ ହିଁ କରିବାକୁ ପଡ଼ିବ। ତ ଉଠିକି ଫାଷ୍ଟ ଘର ଦ୍ୱାର ଓଳାଓଳି କରିଦେଲି। ତାପରେ ଆଉ ଯେତିକି ସାରା ସବୁ ଲୁଗାପଟା ଆଜି ୱାଶ୍ ହେଇଥିଲା, ତାକୁ ମୁଁ କହିଲି ଆକୁ ଆଗ ଭଙ୍ଗା ଭଙ୍ଗି କରି ଥୋଇଦେବି, ତାପରେ ଯାଇକି ମୁଁ ଅଲଗା ଯାହା କାମ କରିବି। କାହିଁକିନା ଏସବୁ କାମ ଯଦି ମୁଁ ପକାଇକି ରଖିଥିବି, ଆଉ ଗୋଟେ ଭଲ ମନ୍ଦ ଦିନରେ ଘରଟା ଯଦି ମାନେ ଭଲ ଭାବରେ ସଜଡ଼ା ସଜଡ଼ି ହେଇନଥିବ, କ'ଣ ଭଲ ଲାଗିବ କି? ତ ନୁହଁ। ତ ସେଇ ସକାଶେ ଫାଷ୍ଟ ଏଗୁଡ଼ା ସବୁ ସଜଡ଼ା ସଜଡ଼ି କରିଦେଲି। ତାପରେ ପଳେଇ ଆସିଲି ରଙ୍ଗୋଲି ପକାଇବା ପାଇଁ। ଆଉ ଦିୱାଲି ଆଉ ରଙ୍ଗୋଲି ପଡ଼ିବନି, ଏଇଟା ତ ହେଇପାରିବନି। ଆଉ ପ୍ଲିଜ୍ ମୋ ରଙ୍ଗୋଲି କେହି ମଜାକ କରିବେନି, ମୋତେ ମାନେ ଆସିନି, ଯେତିକି ଆସିଛି ମୁଁ ସେତିକିରେ ଟ୍ରାଏ କରେ କରିବା ପାଇଁ। ତ କରିସାରିଲା ପରେ ଆପଣମାନଙ୍କୁ ଲାଷ୍ଟରେ ଫଟୋ ଲଗେଇଦେବି, ଦେଖିବେ କେମିତି ସବୁ ବନେଇଛି। ମୁଁ ଜାଣିଛି ଆପଣମାନେ ମୋଠୁ ବହୁତ ଭଲ ଭାବରେ ବନେଇ ଜାଣିଛନ୍ତି, ବଟ୍ ମୋତେ ଯେତିକି ଆସିଛି ମୁଁ କାମ ଚଳା କରିଦେଇଛି। ଆଉ ତ ରଙ୍ଗୋଲି ପକାଇ ଦେଇକି ପଳେଇ ଆସିଲି ସନ୍ଧ୍ୟା ଦେବା ପାଇଁ, କାହିଁକିନା ଟାଇମ୍ କେତେ ଜଲ୍ଦି ଯାଉଛି ମୁଁ ବି ନିଜେ ଜାଣିପାରୁନି। ମୋର ଟାଇମ୍ଟା ଏତେ ଶୀଘ୍ର ଶୀଘ୍ର ସରିଯାଉଛି ନା, ଆପଣମାନଙ୍କ ସହିତ ଏଇଟା ହେଉଛି। ତ ତାପରେ ପଳେଇ ଆସିଲି ଦୀପ ସବୁ ସଜାଡ଼ିବା ପାଇଁ, କାହିଁକିନା ସନ୍ଧ୍ୟା ହେଇଗଲାଣି। ଆଉ ଏସବୁ କାମରେ ମୋତେ ଆକ୍ଚୁଆଲି ହଜବେଣ୍ଡ ସବୁବେଳେ ସାହାଯ୍ୟ କରନ୍ତି, ଆଉ ଆଜି ହଜବେଣ୍ଡ ମୋ ସହିତ ନାହାନ୍ତି। ଯେଉଁମାନେ ମୋ ପ୍ରିଭିୟସ୍ ବ୍ଲଗ୍ ସବୁ ଦେଖିଥିବେ ତ ଜାଣିଥିବେ, ହଜବେଣ୍ଡ ଏଗୁଡ଼ା ସବୁ ଦୀପ ଫିପ ଲଗାଲଗି କରନ୍ତି। କିନ୍ତୁ ଏ ବର୍ଷ ଯେହେତୁ ହଜବେଣ୍ଡ ନାହାନ୍ତି, ତାଙ୍କର ଟିକେ କାମ ଅଛି, ସେ ଫେରିଲା ଆସିକି ଆହୁରି ଘଣ୍ଟାଟେ ଖଣ୍ଡେ ଲାଗିବ। ତ ମୁଁ କହିଲି ଆଉ ଏତେ ରାତିରେ କ'ଣ, ଆଉ 7ଟା ବେଳକୁ ଆଉ କ'ଣ ଦୀପ ଲଗେଇବି, ଭଲ ଲାଗିବନି। ତ ଏବେ ଯାଉଛି ଏସବୁକୁ ସଜଡ଼ା ସଜଡ଼ି କରିକି ଲଗେଇଦିଏ, ଯେତିକି ଯାହା ପାରିବି ସେତିକି ସେତିକି କରିଦେବି। ଆଉ ତାପରେ ଆପଣମାନେ ତ ଜାଣିଛନ୍ତି, ଆମ ହାଉସ୍ ୱାଇଫ୍ ମାନଙ୍କୁ ମାନେ ସବୁ କାମ ପରଫେକ୍ଟ ଦରକାର। ତ ଏଇଠି ଦେଖନ୍ତୁ ମୋର ସବୁ ରଙ୍ଗୋଲି, ଆଉ ଚାରିଆଡ଼େ ବି ମୁଁ ଦୀପ ସବୁ ଲଗେଇ ସାରିଲିଣି। ଆଉ ଲାଇଟ୍ ତ ଯେଉଁ ସଜା ହେଇଛି, ମୋତେ ଦେଖିଦେଲେ ନା ଏତେ ଖୁସି ଲାଗୁଛି, ଆଉ କୁହନ୍ତୁନି। ମୋ ମନ ପୁରା ମାନେ କୁହନ୍ତୁନି, ପୁରା ଖୁସି ହେଇଯାଏ। ମୋତେ ଆକ୍ଚୁଆଲି ଏମିତି ସବୁ ଲାଇଟ୍ ଲଗେଇଲେ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, କିଚେନ୍ରେ ବି ମୁଁ ଦୀପ ଲଗେଇ ଦେଇଛି। ତାପରେ ଏଇଠି ମୁଁ ବସେଇ ଦେଇଛି ମୋ ପାଇଁ ଚାହା। ତ ଚାଲନ୍ତୁ, ଟାଇମ୍ ଆସିକି ହେଇଗଲାଣି 6:15। ଚା ପିଇକି ଚାଲନ୍ତୁ ରେଡ଼ି ହେବା। ତ ଚା ଧରିକି ବସି ପଡ଼ିଲା ଆସିକି ପହଞ୍ଚିଗଲେ ମୋର ପତି ପରମେଶ୍ୱର। ଦେଖିଲେ, ସେ ପଳେଇ ଆସିଲେ। ତ ତାଙ୍କୁ ଚାଲି କିଛି ଖାଇବାକୁ ଦେବି ଆଉ ମୁଁ ମୋର ଚାହା ଏନ୍ଜୟ କରିବି। ତ ଏଇଠି ଆମେ ଦୁଇ ଜଣ ଯାକ ଧରିକି ବସି ପଡ଼ିଲୁ ଆମର ପସନ୍ଦର ସବୁ ବ୍ରେକଫାଷ୍ଟ, ବ୍ରେକଫାଷ୍ଟଟା ନୁହଁ, ସରି, ସ୍ନାକ୍ସ। ତ ମୋର ହେଲା ଚାହା ସହିତ ଛଣା ସେଉ, ଆଉ ତାଙ୍କର ଫେଭରେଟ୍ ହେଲା ଚାହା ସହିତ ସେଉ ଆଉ ବୁନ୍ଦି। ଯେହେତୁ ଦିୱାଲି, ତ ଏସବୁ ତ ଆସିବ ନା। ତ ଚାଲନ୍ତୁ, ଆପଣମାନେ ବି ଟିକେ ଦେଖି ନିଅନ୍ତୁ ଆମେ କ'ଣ କ'ଣ ଧରିଛୁ। ତ ଏଇଠି ଦେଖନ୍ତୁ, ସିଏ ତାଙ୍କର ସେଉ ବୁନ୍ଦି ଆଉ ମୋର ହେଲା ଚାହା ଆଉ ସେଉ। ତ ଏଇଠି କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ ହେରି। ତ ଚାଲନ୍ତୁ, ଆପଣଙ୍କ ସହିତ କଥା ହେଲା ମୋ ଚା ପୁଣି ସେଉ ଗୁଡ଼ା ଭିଜିଗଲାଣି। ତ ମୁଁ ଅଧା ଚାହା ପିଇଥିଲି, ଭାବିଲି
ତା ଉପରେ ପୂଜା ହବ। ତ ବାପା ଚଲେଇଛନ୍ତି ପୂଜା। ତ ପୂଜା ସରିଲା ପରେ ବଡ଼ ବଡ଼ିଆ ଡକା ହବ, ତାପରେ ବାଣ ଫାଣ ଫୁଟା ହବ। ବାହାର ତ ଆପଣମାନଙ୍କୁ ଦେଖେଇବି ଆମ ଘରର ବାହାର। ତ ଆପଣମାନେ ଚାଲନ୍ତୁ ଦେଖିବେ, ଏତେ ମାତ୍ରାରେ ଧୂଆଁ। ଆପଣ ଦେଖନ୍ତୁ, ପୁରା ଟୋଟାଲ ଘର ନା ଆମର ଧୂଆଁ ହେଇଗଲାଣି। ବାଣ ଏଇ ରେଟ୍ରେ ବାହାରେ ଫୁଟୁଛି, ଯେଉଁଟାକି ମାନେ ଆମ ଘର ପୁରା ଧୂଆଁ ହେଇସାରିଲାଣି। ଆମକୁ ବିଲକୁଲ ବି ଭଲ ଲାଗୁନି। କ'ଣ କରିବା, ଯେହେତୁ ଗୋଟେ ଦିନ ସମସ୍ତେ ତ ଏନ୍ଜୟ କରିବା, ଆମକୁ ପସନ୍ଦ ନହେଲେ ତ କେହି ଚେଞ୍ଜ ହେଇଯିବେନି ନା। ତ ସେଇ ସକାଶେ ତ ଏଇଠି ମୋର ଦୀପ ଗୁଡ଼ା ସବୁ ଲାଗିଛି, ଠାକୁରଙ୍କ ପାଖରେ ବି ଦୀପ ଲାଗିଛି ଏମିତି। ତ ଚାଲନ୍ତୁ, ଆପଣମାନଙ୍କର ଦିୱାଲି ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି, ମୋତେ ସେଇଟା କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ମୋତେ ଆକ୍ଚୁଆଲି ବାହାର ଯୋଉଟା ହେଇଛି। ଆଉ ଆକ୍ଚୁଆଲି ଆମର ଏଇଟା ଥିଲା, ମୋର ଆଜିର ଇଚ୍ଛା ଥିଲା ଯେ ଆମର ଘରେ କେବଳ ଏମିତି ୟେଲୋ ଲାଇଟ୍ ଲଗାଇବା। ଆକ୍ଚୁଆଲି ଏମିତି ରଙ୍ଗ ବିରଙ୍ଗର ଲାଇଟ୍ ଗୁଡ଼ାକ ମୋର ବିଲକୁଲ ବି ଏତେ ଇଚ୍ଛା ନଥିଲା। ତ ସେଇ ସକାଶେ ସାନ ଦିଅରଙ୍କୁ କହିଥିଲି କି ଆଉ ତମେ ଯେବେ ବି ଲାଇଟ୍ ଆଣିବ ଏମିତିଆ, ତ ସେ ଏମିତିଆ ସବୁ ଲାଇଟ୍ ଆଣିଛନ୍ତି ହେରି। ତ ଚଳନ୍ତୁ ଯିବା ଉପରେ, ପୂଜା ଦେଖିବା ଆଉ ବାକି ଟିକେ ଦିୱାଲି କେମିତି କ'ଣ ସେଲିବ୍ରେଟ୍ ହେଉଛି ରାତିଟା ଆପଣମାନଙ୍କ ସହିତ ସେୟାର କରିବି।
ତ ଆପଣମାନଙ୍କ ସହିତ କଥା ହେଇକି ମୁଁ ପଳେଇ ଆସିଲି ଉପରକୁ। ପୂଜା ଷ୍ଟାର୍ଟ ହେଇଗଲାଣି କି କ'ଣ ବାପା କଲେଣି ଦେଖିବା ପାଇଁ, କାହିଁକିନା ଆମ ଘରେ ଏଇ ଯେଉଁ ବଡ଼ ବଡ଼ୁଆ ପୂଜାଟା ମୁଁ ମୋ ଶ୍ୱଶୁର କରନ୍ତି। ତ ତା ପୂର୍ବରୁ ଉପରକୁ ଆସିବି ଆଉ ସେତିକି ଭିତରେ ଗୁଗୁ ପଳେଇ ଆସିଛି ଉପରକୁ। ତ ତାକୁ ଟିକେ ଅନେଇବାକୁ ଆସିଲି, ସିଏ ଖାଇସାରିଲାଣି ନା ନାହିଁ। ପୁଣି ଥରେ ତାକୁ ତଳକୁ ନେଇକି ଯିବି। ଆଉ ଉପରକୁ ଆସିକି ତା ସହିତ ନ ଲାଗିଲେ ବିଲକୁଲ ବି ଭଲ ଲାଗୁନି। ତାରି ପାଇଁ ହିଁ ମୁଁ ଖାସ୍ କରିକି ଉପରକୁ ଯାଏ। ତ ଏଇଠି ଦେଖନ୍ତୁ, ବାପା ଧରିକି ବସି ପଡ଼ିଛନ୍ତି ବଡ଼ ବଡ଼ୁଆ ଯେଉଁ ପୂଜା ପାଇଁ ସବୁ ରେଡ଼ି କରିକି। ଆଉ ମୁଁ ସବୁ ବର୍ଷ ଏଇ ପୂଜାଟା ଦେଖେ, ମୋତେ ବହୁତ ଭଲ ଲାଗେ, କାହିଁକିନା କିଛିଟା ମାନେ ଆମ ଘରର ଯେଉଁଟା ଅଛି ସେସବୁ ଶିଖିବା ପାଇଁ। ତ ଚଲନ୍ତୁ, ଗୁଗୁକୁ ନେଇକି ଯିବା ତଳକୁ ତା ବାବା।
ହସିଦେଲ। Happy Diwali.
Happy Holi.
Happy Holi.
ବୋଉ।
ବୋଲୋ ବାବା ଡାକ। ବାବା ଆସ, ବାଣ ଫୁଟେଇବା। କ'ଣ କହିବା? ଚାଲ, ଏଇ ଛିଡ଼ା ହେଲୁ, ଫଟୋ ଉଠେଇବା। ହଁ, ଦେଖିଆ ଦେଖିଆ, ଏଇ ତଳକୁ ନା, ହସି ଦିଅ। ହଁ, ଟିକେ ହସି ଦିଅ ମତେ। ହାତ ତଳକୁ। ହଉ ହଉ, ଚାଲେ ଚାଲେ, ବାବା ପାଖକୁ ଯା ଯା। ବାବା ବସିଛନ୍ତି, କବାଟ ଖୋଲିକି ଯା, ବାବାକୁ ଡାକ। ବାବା। ଓ, ହାତଟା କ'ଣ ହେଲା ତାର? ଦେଖିଦେଲ ଟିକେ, କ'ଣ ହେଲା?
ଅଲଗା ଟାଇପର ବଲ୍ ଏଇଟା। ଯେମିତି ଏଇଠି ଦେଖନ୍ତୁ, ଏଇ ବିନ୍ସ ଗୁଡା ଦିଶୁନାହାନ୍ତି? ବିନ୍ସ।
କ'ଣ ସେଟା? କ'ଣ ଗୋଟେ ଖାଇବା ଧରିଥିଲା, ଲଗେଇଛି। ଆଉ ଏମିତି ହାତରେ କାମ ଅଛି। ତ ବାବା ଦେଖନ୍ତୁ, ତାକୁ ଫୋନ୍ ଦଉନାହାନ୍ତି ବୋଲି ସେ କେମିତି ରାଗୁଛି। ବେଶୀ କଥା ହେଇ ହବନି। ତ ଚଲନ୍ତୁ, ତା ସହିତ ମୋତେ ମିଳିଯାଇଛି ମୋ ବର୍ଥଡେର ଗିଫ୍ଟ, ଯେଉଁଟାକି ହଜବେଣ୍ଡଙ୍କ ତରଫରୁ ଧନତେରସରେ। ତ ଏଇଠି ଦେଖନ୍ତୁ, ଆକ୍ଚୁଆଲି ଏଇଟା ଧନତେରସରେ ସେ ଆଣିନାହାନ୍ତି, ସେ ବହୁତ ଆଗରୁ ଆଣିଦେଇଥିଲେ ମୋ ପାଇଁ ଏଇଟା। ମୁଁ କିନ୍ତୁ ୟୁଜ୍ କରିନଥିଲି, ଧନତେରସରେ ପୂଜା କରିକି ପିନ୍ଧିବି ବୋଲି। ଦୁଇଟା ଯାକ ଆସିଛି ଆକ୍ଚୁଆଲି। ଏଇ ଯେଉଁ ଲାମିନେସନ୍ର, ସେଇଟା ଲାମିନେସନ୍ ଶଙ୍ଖାଟା, ଆଉ ଏଇଟା ଗୋଟେ। ତ ଆପଣଙ୍କୁ ଦେଖାଉଛି, ଏଇଟା ଏଇ ଟାଇପ୍ର। ତ ଚାଲନ୍ତୁ, ବର୍ଥଡେ ଗିଫ୍ଟ। ସ୍ୱାମୀ, ଆପଣ ବର୍ଥଡେରେ ଏଇଟା ଗିଫ୍ଟ ଦେଲେ, ଖୁସିରେ ଦେଇଛନ୍ତି ତ? ଜବରଦସ୍ତିରେ ଦେଇନାହାନ୍ତି ତ?
ମାନେ ବହୁତ ଛୋଟ ଛୋଟ ହେଲା, 4 ଟଙ୍କା।
ତ ଚଳନ୍ତୁ, ଆପଣମାନେ ତ ମୋ ଗିଫ୍ଟ ଦେଖି ନେଇଗଲେ।
ତ ଆମର ଏଇଠି ସମସ୍ତେ ବଡ଼ ବଡ଼ୁଆ ଡାକୁଛନ୍ତି। ଆଉ ଆମ ଗୁଗୁ ତ ପୁରା ବାଣ ଦେଖିକି ପୁରା ଡରୁଛି। ଦେଖନ୍ତୁ, ଏଠି ଦି ଦିଅର, ହଜବେଣ୍ଡ ଆଉ ଶ୍ୱଶୁର, ଶାଶୁ ଶ୍ୱଶୁର ସମସ୍ତେ ମିଶିକି ବଡ଼ ବଡ଼ୁଆ ଡକା ହେଉଛି। ତ ଆମ ଘର ପଟେ ମୁଁ ଦେଖିଛି ଯେ ଆମ ଘରେ ବୋହୂମାନେ ବି ଏଇ ଯେଉଁ କାଉଁରିଆ କାଠିକୁ ଧରନ୍ତି, ବଟ୍ ମୋ ଶାଶୁଘର ପଟେ ଏମିତି କିଛି ନାହିଁ। ତ ଆମେମାନେ କେହି ଧରିପାରୁନା। କିନ୍ତୁ ମୋର ବହୁତ ଇଚ୍ଛା ସବୁବେଳେ ଧରିବା ପାଇଁ, କାହିଁକିନା ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଆମ ଗାଁରେ, ଗାଁକୁ ଯାଉ ଆମେ ଦିୱାଲିରେ, ତ ଗାଁରେ ଏସବୁ ବଡ଼ ବଡ଼ିଆ ଡକା ହୁଏ। ବଟ୍ ସେଇଟା ଗୋଟେ ଜାଗାରେ ଯାଇକି, ମାନେ ଯେମିତି ମାନେ ଗୋଟେ ଜାଗାରେ ସେମାନେ ମେଳ ହେଇକି ସମସ୍ତେ ଡାକନ୍ତି, ଏମିତି ପର୍ଟିକୁଲାର କେହି ଘରେ ଡକା ହୁଏନି। କିନ୍ତୁ ଏଠି ଆସିଲା ପରେ ବି ସେଇଆ। ତ ଛାଡ଼ନ୍ତୁ, ଏଇସବୁ ଜିନିଷ ନାହିଁ ଦେଖିବା ପାଇଁ, ଦେଖୁଛେ ଆଉ। ତ କାଉଁରିଆ କାଠି ଯେତେବେଳେ ବଡ଼ ବଡ଼ୁଆ ଡକା ସରିଲା ପରେ ଯେଉଁ ଆମର ବିଡ଼ି, ମାନେ ସେଇଟା ଯେଉଁ ଟଣା ହୁଏ ଓଠ ନ ଫାଟିବା ପାଇଁ, କିଏ କିଏ କରିଛନ୍ତି? ତ ଏଇଠି ଦେଖନ୍ତୁ, ମୁଁ ଧରିକି ପଳେଇ ଆସିଲି ଟାଣିବା ପାଇଁ। ଆଉ ମୋ ହଜବେଣ୍ଡ ତ ବିଲକୁଲ ବି ଏତେ ବି ଟାଣନ୍ତିନି, ସେ ଟିକେ ନାକୁ ପାଟିରେ ମାରିଦେବେ, ବାସ୍ ସରିଗଲା। ସିଏ ବିଲକୁଲ ବି ଟାଣନ୍ତିନି, କାହିଁକିନା ତାଙ୍କୁ ସେ ଯେଉଁ ଧୂଆଁଟାକୁ ବିଲକୁଲ ଭଲ ଲାଗେନି। ତ ଚାଲନ୍ତୁ, ଟିକେ ବାଣ ଫୁଟେଇଦେବା, ତାପରେ ତଳକୁ ପଳେଇବା।
କୋଉଠି ଲାଗିଛି?
ତ ତଳକୁ ଆସିକି ଦେଖିଲା ଆସିକି ଖାଇବା ତ ଆମର ସକାଳର ସବୁ ଥୁଆ ହେଇଛି। ଯେମିତି ଦେଖନ୍ତୁ, ଏଇଠି ଭାତ ଥୁଆ ହେଇଛି, ତାପରେ ଏଇଠି ଇଟିଲି ପିଠା କରିଥିଲି, ସେଇଟା ବି ଥୁଆ ହେଇଛି। ତା ସହିତ ଏଇଟା ଡାଲମା ଏତେ ସାରା ଥୁଆ ହେଇଛି। ପୁଣି ଅଛି ଏଠି ସୁଜି କ୍ଷୀରି ବନେଇଥିଲି। ତ ଆଉ କ'ଣ ରୋଷେଇ କରିବି ଜାଣିପାରୁନି।
ତ ବାଣ ଫୁଟାଫୁଟି ଆଉ ବଡ଼ ବଡ଼ିଆ ଡାକ ସବୁ ସରିଗଲା। ଆଉ ଦିୱାଲିରେ ଆଉ କିଛି ନାହିଁ। ପିଠା କରିଥାନ୍ତି, ଦେଖୁଛନ୍ତି, ସବୁ ପୁରା ରେଡ଼ି କରିକି ରଖିଥିଲି। ନଡ଼ିଆ ଭାଙ୍ଗିକି ତାକୁ କୋରେଇବା ପାଇଁ ରଖିଦେଇଥିଲି, ବଟ୍ ପିଠା କରିବିନି ଆଉ। ଆଉ ସକାଳର ଡାଲମା ଭାତ ଅଛି, ସେଇଆକୁ ଟିକେ ଟିକେ ଖାଇଦେବୁ, କାହିଁକି ନା ଗରମରେ ମୋର କେମିତି ବାହାରି ଯାଇଛି। ହଜବେଣ୍ଡ ମନା କଲେ ଯେ ଆଉ ପିଠା ଫିଠା କରନା, ଦେହ ଭଲ ଲାଗୁନି, ଗ୍ୟାସ୍ ହେଇଯାଇଛି ବୋଧେ। ଅରୁଆ ଗୁଡ଼ା ଖିଆ ହେଉଛି। କାଲି ବି ଆମେ ଯାଇଥିଲୁ, ଗୋଟେ ଭୋଜି ଥିଲା, ତ ସେଠି ବି ଖିଆ ହେଇଛି ବାହାର ଜିନିଷ। ତ ଏମିତି 2 ଦିନ ହେଲାଣି ବାହାରେ ଖାଇ ମାନେ ଖାଇଥିଲା। ଆଜି ପୁଣି ଅରୁଆ, ପୁଣି ନେକ୍ସଟ ଡେ କାଲି ପୁଣି ଅରୁଆ ଖାଇବାର ଅଛି ପ୍ରସାଦ, କାହିଁକି ନା ମୋ ବୁବୁର କାଲି ହେଲା ଡେଟ୍ ଅନୁଯାୟୀ ବାର୍ଥଡେ। ତ ଏମିତି ଭିତରେ ତ ହଜବେଣ୍ଡ ମନା କଲେ, ଆଉ ଆଜି ପିଠା ଫିଠା କରନା, ଏତେ ସବୁ ପୁରା ହେଭି ହେଇଯିବ ଖାଇବା ପାଇଁ, ଆଉ ଖାଇ ହେବନି। ତ ମୋର ବି ସେମିତି କିଛି ଇଚ୍ଛା ନାହିଁ ଆଉ ଖାଇବାକୁ, ଆଉ ଗରମରେ ଆଉ କିଏ ବି ବନଉଛି କ'ଣ? ତ ଏଇସବୁକୁ ଏମିତି ଆମର ଦିୱାଲିଟା ଏଇଭଳିଆ ଗଲା। ଆପଣମାନଙ୍କର ଦିୱାଲି କେମିତି କ'ଣ ସେଲିବ୍ରେସନ୍ କଲେ, ପ୍ଲିଜ୍ ମୋତେ ସେଇଟା କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୁଁ ଜାଣିଛି ଆଜିର ଭିଡ଼ିଓରେ ମୋର ଭଏସ୍ ଆସୁନଥିବ, କାହିଁକିନା ଏତେ ଜୋରେ ଜୋରେ ସବୁ ବାଣର ସାଉଣ୍ଡ ହେଉଛି ନା, ମୋର ଭଏସ୍ ବି ଆସୁନଥିବ। ଆଉ ମୋର ଏଇ ଲିପଷ୍ଟିକ୍ କଲର୍ଟା ଯଦି କାହାକୁ ଭଲ ଲାଗିଛି, ମୋତେ କହିଦେବେ, ମୁଁ ଲିଙ୍କ୍ ଦେଇଦେବି। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ଦୀପ ଗୁଡ଼ା ମୁଁ ଲଗେଇଛି ବୋଲି ମୁଁ ଖାଲି ବାହାରକୁ 50 ଥର ଅନଉଛି, ସେ ସବୁ କଳା ପକେଇ ଦେଉଛି। ତ ଚାଲନ୍ତୁ, ରହିଲି। ଜୟ ଜଗନ୍ନାଥ। Love you all. Happy and safe Diwali.